ମାଧୁରୀ। ତୋର ନାଁ ନୁନି? ଶୁଭସ୍ମିତା। ଟପ୍ଟା ଆପଣଙ୍କୁ ଟପ୍ରୁ ଏମିତି ଦେଖିବାକୁ ମିଳିଥାଏ। ହଁ, ନମସ୍କାର, ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଆନ୍ତର୍କ। ତ ନେକ୍ସଟ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଯେ ସ୍ୱାଭିମାନ ଅଞ୍ଚଳର। ଆଜି ମୁଁ କିଛି ଆମାକୁଣ୍ଡ, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ଟୁରିଷ୍ଟ ପ୍ଲେସ୍ଟା, ବର୍ତ୍ତମାନ ସେଇଟା ଅଛି ଖଇରିପୁଟ ବ୍ଲକରେ ପଡ଼ୁଛି। ସେଇଟା ମୁଁ ଯିବି ବର୍ତ୍ତମାନ ଏବେ ଆମାକୁଣ୍ଡ ଟୁରିଷ୍ଟ ପ୍ଲେସ୍କୁ ଯିବି। ଆମାକୁଣ୍ଡରେ କ'ଣ ଅଛି ନା, ସେଇଟା ଗୋଟେ ଫରେଷ୍ଟରେ ଗୋଟେ ୱାଟରଫଲ୍ଟା ଅଛି। ଆଉ ସେ ଯେଉଁ ୱାଟରଫଲ୍ରେ ପଣ୍ଡରେ କିଛି ମାଛ ଅଛନ୍ତି, ସେ ମାଛ ଆକ୍ଚୁଆଲି ପ୍ଲେ କରିବାର, ଆପଣ ଖେଳିବାର ଦେଖିବାକୁ ପାଇବେ। ତ ବର୍ତ୍ତମାନ ମୁଁ ଆସିକିନା ପହଞ୍ଚି ଖଇରିପୁଟ। ଆଉ ଖଇରିପୁଟରୁ ଏବେ ବର୍ତ୍ତମାନ ଯିବି ଆମାକୁଣ୍ଡ। ଆମାକୁଣ୍ଡରେ ତ ଯିବାକୁ ଆପଣଙ୍କୁ ଖଇରିପୁଟର ଟାଉନରୁ, ଖଇରିପୁଟ ସିଟିରୁ ମାତ୍ର 4 କିଲୋମିଟର, 3 କିଲୋମିଟର ହେଇଛି ନା ମହେନ୍ଦ୍ର? 3-4 କିଲୋମିଟର ନା? ଆଉ ତ 3-4 କିଲୋମିଟର ହେବ ଗୋଟେ। ତ ମୁଁ ସେଇଠି ଗଲା ପରେ ଆପଣଙ୍କୁ କିଛି ଦେଖେଇବି। ହେଲେ ଏବେ ମୁଁ ଯାଉଛି ବର୍ତ୍ତମାନ ଆମାକୁଣ୍ଡରେ। ମୋତେ ତ ଗାଡ଼ି ମିଳିଗଲା। ସାଙ୍ଗମାନେ, ମୋ ଜୁନିୟର ଆକ୍ଚୁଆଲି ଥିଲା, ତ ସମାନ ଟାଇମ୍ରେ ଆସିକିନା ପହଞ୍ଚିଗଲା। ତ ବର୍ତ୍ତମାନ ତା ସାଙ୍ଗରେ ମୁଁ ଯିବି। ଆଉ ମୁଁ ତ ସୋଲୋ ଯିବି ସେଇଠି ଆମାକୁଣ୍ଡକୁ, ଏ ତ ଯିବନି, ଏ ବର୍ତ୍ତମାନ ସେ ଗାଁରେ ଯିବ। ତ ମୁଁ ସେଇଠି ଗଲା ପରେ ଆପଣଙ୍କୁ ସେ ଜାଗାରେ କିଛି ଦେଖୁଛି ଇମେଜଟା, ଆଉ ଭିଜିଟ୍ କଲା ପରେ ଆପଣଙ୍କ ସେଇଠାରୁ କେମିତି ଫିଲିଙ୍ଗସ୍ ଅଛି, ଆକ୍ଚୁଆଲି ଟୁରିଷ୍ଟ ପ୍ଲେସ୍ରେ କ'ଣ ହେବା ଦରକାର, ମୁଁ ସେଇଟା କିଛି ଆପଣଙ୍କୁ କହିବି। ତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ମୋତେ ମହେନ୍ଦ୍ର ଖଇରିପୁଟରୁ ଏ ଯେଉଁ ଘାଟିରେ, ଘାଟି ପାଖରେ ଆଣିକିନା ଛାଡ଼ିଦେଲା, ମାନେ ଯେଉଁଠି ଆମାକୁଣ୍ଡର ଲୋକେସନଟା। ତ ମହେନ୍ଦ୍ର, ଧନ୍ୟବାଦ। ଆଉ ମହେନ୍ଦ୍ର ହେଉଛି ମୋର ସାନ ଭାଇଟା, ମାନେ ମୋର ଜୁନିୟର ଥିଲା ଆକ୍ଚୁଆଲିରେ, ମୋର ତଳ ବ୍ୟାଚ୍ଟା। ତ ଭଲ ପିଲାଟା, thank you. ହଉ ଯାଏ। ତ ବର୍ତ୍ତମାନ ମୁଁ ଚାଲିଲି ଏବେ ଆମାକୁଣ୍ଡକୁ। ବର୍ତ୍ତମାନ ମୁଁ ତ ପ୍ୟାଡେଲରେ ବର୍ତ୍ତମାନ ଯାଉଛି। ଆପଣ ପାହାଡ଼ ଉପରେ ଚଢ଼ିଲା ପରେ ଆପଣମାନଙ୍କୁ ଏମିତି କିଛି ସିନ୍ଟା ଦେଖିବାକୁ ମିଳେ, ମାନେ ଟପ୍ରୁ। ସେଠି କିଛି ଆଦିବାସୀମାନେ ଛୋଟ କୁଡ଼ିଆ କରିକିନା ଧାନ ଜଗୁଛନ୍ତି ବୋଧେ। ତ ଫାଇନାଲି ମୁଁ ଯାଉଛି, ତ ସେଥିପାଇଁ ବୋଲି ଆପଣ ଦେଖୁଥାନ୍ତୁ ଆମାକୁଣ୍ଡ, ମାନେ ମାଛମାନଙ୍କର ପଣ୍ଡ ସେଇଟା, ସେମାନଙ୍କୁ ସେଇଠି ଖେଳିବାଟା ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଆକ୍ଚୁଆଲି ସେମାନେ ଏଇଠିର ଆଦିବାସୀ ସେଇଟାକୁ ବିଶ୍ୱାସ କରିଥାନ୍ତି ଯେ ବିଷ୍ଣୁ, ଗଡ୍ ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରିଥିଲେ ଯେତେବେଳେ, ତ ସେତେବେଳେ ଏଇ ଯେଉଁ ୱାଟରଫଲ୍ରେ କିଛି ତାଙ୍କୁ ବିଶ୍ୱାସ କରାଯାଏ ଆଉ ସେଠି ପୂଜା କରାଯାଏ। ଏଇଟା କିଛି ଟୁରିଷ୍ଟମାନଙ୍କ ପାଇଁ ବୋଲିକିନା, ସେମାନଙ୍କ ପାଇଁ ବୋଲି କିଛି ରେଷ୍ଟ କରିବା ପାଇଁ ବୋଲି ଏଇ ଯେ ଘରଟା ବନା ହେଇଛି, ମୋତେ ଡାଉଟ୍ ଲାଗୁଛି। ତ ଫାଇନାଲ୍ ଚାଲନ୍ତୁ। ହଁ, ବର୍ତ୍ତମାନ ତ ମୁଁ ତ ସୋଲୋ ଟ୍ରାଭେଲ୍ କରୁଛି, ଦେଖିବା। ଆପଣ ଯଦି ଆସୁଛନ୍ତି କେବେ ଯଦି ଆମାକୁଣ୍ଡ ବୁଲିବା ପାଇଁ, ତ ଗାଡ଼ି ନେଇକିନା ଆସନ୍ତୁ, କାରଣ ଘାଟି ରୋଡ଼ଟା ଆପଣଙ୍କୁ ପ୍ୟାଡେଲରେ ଆସିବାକୁ ବହୁତ କଷ୍ଟ ହେଇପାରେ। ତ ସେଥିପାଇଁ ବୋଲିକିନା, କାହିଁକିନା ଘାଟି ବହୁତ ଅଛି, ପାଖାପାଖି 1 କିଲୋମିଟର ଖଣ୍ଡେ, 1 କିଲୋମିଟର ଖଣ୍ଡେ ଆପଣଙ୍କୁ ଘାଟିଟା ଚଢ଼ିବାକୁ ପଡ଼ିପାରେ। ତ ସେଥିପାଇଁ ବୋଲେ ଗାଡ଼ି ଧରି ପଳେଇ ଆସନ୍ତୁ, ଡାଇରେକ୍ଟ ଆପଣ ଲୋକେସନକୁ ପଳେଇ ଆସିବେ, ତାପରେ ଆପଣଙ୍କର ସୁବିଧା ହେବ। ସିସି ରୋଡ଼ଟା ଷ୍ଟପ୍। ଆଉ ଗାଡ଼ି ଯଦି ଆପଣ ଆଣିବେ, ତାପରେ ଏ ପାଖରେ ରଖିବେ। ଯାଉଛି। ତ ବର୍ତ୍ତମାନ ଏବେ ମୁଁ ଲୋକେସନ୍ ପାଖାପାଖି ପହଞ୍ଚି ଗଲେଣି। ତ ଏଇଟା ହେଉଛି ଆର ଷ୍ଟେପ୍ଟା। ଓହ୍ଲେଇଲା ବେଳେ ତ ହେଇଯିବ, ଉପରକୁ ଆସିଲା ବେଳକୁ ମୋର ମୁସ୍କିଲ ହେଇପାରେ, ମଜା ଲାଗୁଛି। ତ ମୁଁ ତ ଲୋକେସନ୍ ପାଖାପାଖି ପହଞ୍ଚି ଗଲିଣି, କାରଣ ୱାଟରର ସାଉଣ୍ଡଟା ବର୍ତ୍ତମାନ ଆସିଲାଣି ମୋତେ। ତ ଚାଲନ୍ତୁ, ମୁଁ ତଳେ ବର୍ତ୍ତମାନ ଡାଇରେକ୍ଟ ମୁଁ ତଳେ ଯାଇକିନା ଆପଣମାନଙ୍କୁ କିଛି ଦେଖେଇବି। ମୁଁ ଗୋଟେ ଥର ଆସିଥିଲି ଆକ୍ଚୁଆଲିରେ, ଯେଉଁ ଟାଇମ୍ରେ କି ଆପଣମାନଙ୍କୁ ଏବେ ତ ବର୍ତ୍ତମାନ ମୋତେ ଯାହା ଲାଗୁଛି ପାଣି ବେଶୀ ଥିବ, ନହେଲେ ପାଣି ଯଦି କମ୍ ଥିଲେ ଆପଣଙ୍କୁ ମାଛମାନେ ପ୍ଲେ କରିବାର, ମାଛମାନେ ଖେଳିବାର ଆପଣଙ୍କୁ ବହୁତ କିଛି ଦେଖାଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଏମିତି ସିଡ଼ିର ଦେଖିବାକୁ ମିଳେ। ଆଉ ଫାଇନାଲି ମୁଁ ଲୋକେସନରେ ପହଞ୍ଚିଗଲି ଏବେ ବର୍ତ୍ତମାନ ଆମାକୁଣ୍ଡରେ। ଆଉ ଆମାକୁଣ୍ଡକୁ ଦେଖାଉଛି ଆପଣମାନଙ୍କୁ, ଦେଖିବାକୁ ମିଳିଥାଏ। ତ ଏଠି କିଛି ମନ୍ଦିର ଅଛି, ଏଠାକାର ଆଦିବାସୀମାନେ ଏଠିରେ ପୂଜା କରୁଛନ୍ତି। ତ ମୁଁ ମୋର ସୁଜ୍ଟା କାଢ଼ି ନେଉଛି। ଅଛି ଏଇଟା କପଡ଼ା ଫପଡ଼ା ବାନ୍ଧିଛନ୍ତି। ତ ଏଇଟା କିଛି ତାଙ୍କର ଆଦିବାସୀମାନେ ଏଠି ପୂଜା କରୁଛନ୍ତି, ମଜା ଲାଗୁଛି। ତ ବର୍ତ୍ତମାନ ଆମାକୁଣ୍ଡ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମାକୁଣ୍ଡଟା, ଇଏ ଆମାକୁଣ୍ଡଟା ଯେଉଁଟାକି ପାଣି ପଡ଼ୁଛି, ୱାଟରଫଲ୍ଟା। ଆଉ ସେଇଟା ଆକ୍ଚୁଆଲି ସେ ଉପରୁ ଫରେଷ୍ଟରୁ ବର୍ତ୍ତମାନ ଆସିନା ପଡ଼ୁଛି। ତ ଏଇଠି ମାଛମାନେ ଆପଣଙ୍କୁ ବହୁତ ଦେଖିବାକୁ ମିଳିଥାଏ, ମାଛମାନେ ବହୁତ ଦେଖିବାକୁ ମିଳିଥାଏ। ତ ଏବେ ତ ବର୍ତ୍ତମାନ ଦେଖାଯାଉନି, କାରଣ ପାଣି ଅଛି। ଆପଣ ଯେତେବେଳେ ଏପ୍ରିଲ ମେ ଆଡ଼େ ଆସିବେ ତ ବହୁତ କିଛି ମାଛ ଦେଖିବାକୁ ମିଳିଥାଏ। ଆଉ ଶିବରାତ୍ରି ଏଇଠି ପୂଜା କରାଯାଏ ବୋଲି ମୁଁ ଶୁଣିଛି। ତ ଏବେ ବର୍ତ୍ତମାନ ମାଛ ତ ନାହାନ୍ତି, ସେ ଏତେ ଦେଖାଯାଉନି, କିନ୍ତୁ ତଥାପି ମୁଁ ଟ୍ରାଏ କରିବି, ନାଇଁ ତ ମୁଁ ଆପଣଙ୍କୁ କିଛି କ୍ଲିପ୍ ନେଇକିନା ଦେଖେଇ ପାରେ, ଆଉ ଫଟୋ ଯଦି ଥାଏ। ତ ବର୍ତ୍ତମାନ ଏବେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ। ଆପଣ ସେ ତ ଭିଡ଼ିଓରେ ଯେଉଁ ଲେଖା ହେଇଛି, ସେ ଭିଡ଼ିଓ ସେ ଯେଉଁ ପଥର ପାଖରେ ଆକ୍ଚୁଆଲି ସେମାନେ ପୂଜା କରିଥାନ୍ତି। ତ ଏବେ ବର୍ତ୍ତମାନ ପାଣି ବହୁତ ଅଛି, ଆଉ ପାଣି ଆସିକିନା ପବନ ତ ହେଉଛି, ସେଥିପାଇଁ ପାଣି ଆସିକିନା କ୍ୟାମେରାରେ ବାଜୁଛି, ସେଥିପାଇଁ ଆପଣଙ୍କୁ ବ୍ଲର୍ ବ୍ଲର୍ ଦେଖାଯାଉଥିବ। ତ ପାଣି ତ ବର୍ତ୍ତମାନ ବହୁତ ଅଛି, ନହେଲେ ଆପଣଙ୍କୁ ମାଛମାନେ ବୁଲୁଥିବାର ମୁଁ ଦେଖେଇଥାନ୍ତି। ସେଇଟା ଆକ୍ଚୁଆଲି ଏପ୍ରିଲ ମେ ଆଡ଼େ ଆସିଲେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ତ ଛାଡ଼, ଆଉ ଯଦି ଆପଣମାନେ ଯଦି ଆସୁଛନ୍ତି ତ ହାତରେ କିଛି ଗୋଟେ ନେଇକି ଆସିବେ, ମାନେ ଚାଉଳ ଆଉ ବିସ୍କୁଟ, କୁରକୁରି ଯାହା ହଉ, ଆପଣ ଗୋଟେ କ'ଣ ହେଲେ ଖାଇବା ଜିନିଷ ନେଇକି ଆସିବେ। ଫାଇନାଲି ଆମାକୁଣ୍ଡ ତ ବର୍ତ୍ତମାନ ଦେଖିଲି। ମୁଁ କିଛି ଟପ୍ ଭ୍ୟୁଟା ଦେଖେଇବି ବର୍ତ୍ତମାନ ଆମାକୁଣ୍ଡର। ସେଇଟା ହେଉଛି ପାହାଡ଼ ଉପରୁ, ମାନେ ସେ ଯେଉଁ ପାଣିଟା ଯେଉଁଠୁ ଆସିକିନା ପଡ଼ୁଛି, ମୁଁ ସିଆଡ଼େ ବର୍ତ୍ତମାନ ଯିବି ଏବେ। ଯଦି ଆମାକୁଣ୍ଡର ଯେଉଁ ଟପ୍ ଭ୍ୟୁଟା ଦେଖିବାକୁ ଚାହୁଁଛନ୍ତି ତ ଏଇ ଯେଉଁ ରୋଡ଼ଟା ଯାଇଛି ବର୍ତ୍ତମାନ ଏପଟେ, ଆପଣଙ୍କୁ ଏପଟେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଯାଉଛି। ତ ବର୍ତ୍ତମାନ ଏଇଟା ହେଉଛି ତାର ଯିବା ପାଇଁ ରୋଡ଼ଟା।
ବର୍ତ୍ତମାନ ଏଇଟା ହେଉଛି ଟପ୍ରେ ବର୍ତ୍ତମାନ ଏବେ ଆସିଛି। ଆଉ ଟପ୍ର ପାଖାପାଖି ତ ମୁଁ ତ ହଲେଇବି, ଦେଖିବା କ'ଣ ହେଉଛି। ଏଇଟା ହେଉଛି ଆମାକୁଣ୍ଡର ଟପ୍ଟା। ଆପଣଙ୍କୁ ଟପ୍ରୁ ଏମିତି ଦେଖିବାକୁ ମିଳିଥାଏ। ଆପଣ ତ ଏପଟେ ଦେଖୁଛନ୍ତି, ଏପଟରୁ ପାଣି ଆସୁଛି ଆଉ ବର୍ତ୍ତମାନ ପଡ଼ୁଛି ଏପଟେ, ଏପଟେ ପଡ଼ୁଛି। ତ ଟପ୍ରେ ବର୍ତ୍ତମାନ ମୁଁ ଆସିକି ଛିଡ଼ା ହେଇଛି। ତ ଆପଣମାନେ ତ ଆମାକୁଣ୍ଡଟା ଦେଖିଲେ। ବର୍ତ୍ତମାନ ଏବେ ଆଉ କିଛି ନୂଆ କିଛି ନେଇକି ଆସିବି, ଯେଉଁଟାକି ଖଇରିପୁଟ ବଣ୍ଡା ଭିଲେଜଟା ବର୍ତ୍ତମାନ ଯିବି ଏବେ। ଆଉ ଖଇରିପୁଟ ବଣ୍ଡା ଭିଲେଜଟା ଗଲା ପରେ ଆପଣଙ୍କୁ ସେ ଜାଗାରେ କିଛି ଦେଖେଇବି। ତ ଆଜି ପାଇଁ ରହିଲି, ନମସ୍କାର। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ, ଆଉ ଭଲ ଲାଗିଲେ କମେଣ୍ଟ ତ କରିବେ, ସବସ୍କ୍ରାଇବ୍ ବି କରିବେ, ତ କରିଦିଅନ୍ତୁ ସେଇଟା। ହ୍ୟାଲୋ, ଟାଟା। କଣ ଯାଇଲା ସେ ତମେ ସବୁ? ତମେ ଏତିକି ଲୋକ ସେ ଡର ଲାଗେ ନାଇଁ? ପାଖରେ ଅଛି, ବଢ଼ିଆ। ଘରେ ନେଲ ନା ବିକିବା ନେଇସା? ବଢ଼ିଆ ବଢ଼ିଆ ବଢ଼ିଆ। ବର୍ତ୍ତମାନ ମୁଁ ଆମାକୁଣ୍ଡ ଯିବା ଇଣ୍ଟରେଷ୍ଟିଂ ଗୋଟେ ଦେଖିଲି, ଯେଉଁଟାକି ସାନ ସାନ ଝିଅମାନେ, ଆଦିବାସୀ ଝିଅମାନେ, ସେମାନେ ଦେଖନ୍ତୁ ଜଙ୍ଗଲକୁ ଯାଇଥିଲେ ଆଉ ଜଙ୍ଗଲକୁ ଯାଇଥିଲେ, ବର୍ତ୍ତମାନ କାଠ ନେଉଛନ୍ତି। ବହୁତ ଭଲ ଲାଗେ ଆକ୍ଚୁଆଲି ସେ ସିନ୍ଟା ବର୍ତ୍ତମାନ ଆପଣମାନଙ୍କୁ ଦେଖିଲେ। ମାଧୁରୀ। ତୋର ନା ନୁନି? ଶୁଭସ୍ମିତା। ଆର୍ ନା? ତାର ନା ପ୍ରମିଳା। ତୋର ନା? କେତେ ପଢୁଛ? ସପ୍ତମ ପଢୁଛୁ। ବଡ଼ ହେଲେ କ'ଣ ହବୁ? Police. Good good good. Police ହବ ବର୍ତ୍ତମାନ, ତାର ଏମ୍ ଅଛି ପୋଲିସ। ତ ରହିଲି, ଟାଟା। ବହୁତ ଖୁସି ଲାଗୁଛି।